ନମସ୍କାର ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଉ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛୁ ଗାଡ଼ି ଭିତରୁ, କାହିଁକିନା ବ୍ଲଗ୍ ବହୁତ ଦିନ ହେଲା ଆସିନି। ଆଉ ବ୍ଲଗ୍ ଏଇଥିପାଇଁ ଷ୍ଟାର୍ଟ କଲି, ବହୁତ ଦିନ ହେଲା ବ୍ଲଗ୍ ଆସିନି। ଆଜି ଭୁବନେଶ୍ୱର ପୁଣି ଅଧା କିଛି ଏରିଆ ବୁଲିବା, ତ କଭର୍ କରିବା, ଦେଖିବା କେମିତିଆ କ'ଣ ସବୁ ଲୋକେସନ୍, କେମିତିଆ କ'ଣ ଜାଗା। ତ ଚାଲ, ଭିଡ଼ିଓକୁ ଏନ୍ଜୟ କର। ଆଉ ଆପଣମାନେ ଥମ୍ବନେଲ୍ ଯାଇକି ଜାଣିସାରିଥିବେ କ'ଣ ଆସିବ ଆଜି, ତ ଫଟୋ ଦେଖିକି ତ ଜାଣିସାରିଥିବେ। ଚାଲ, ଭିଡ଼ିଓ ଏଠୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଞ୍ଚଳିକ ଏଇ ଭିତରେ କ'ଣ ଅଛି? ସେଇଟା ପାର୍କଟା ବୋଧେ, ମୁଁ ବି ଜାଣିନି। ହଁ, ଦିଆହବ ତତେ, ରହିଥା ଭାଇ। ଦେଖ, ଆମେ ବର୍ତ୍ତମାନ ନୟାପଲ୍ଲୀ ଯିବୁ। ଏପଟେ ରାସ୍ତା ଦେଇକି, ଜାଭିୟର ରାସ୍ତା ଦେଇକି ଯାଉଛୁ। ଆଉ ଏଇସବୁ ଲୋକେସନ୍ ଦେଖିପାରୁଥିବେ। ମୁଁ ତ ନୂଆ ଲାଗୁଛି ମୋତେ, ବଟ୍ କେବେ ଏ ସାଇଡ଼କୁ ଆସିନି, ଆଜି ପ୍ରଥମ। ତ ଭୁବନେଶ୍ୱର ଏରିଆ ଦେଖ, ସକାଳୁ ସକାଳୁ ଭିଉ ମସ୍ତ ଲାଗୁଛି। ହଁ, ଇଆଡ଼େ ପାର୍କ ଦେଖ କେତେ ସୁନ୍ଦର। ଆଉ ଏ ରାସ୍ତା ଟିକେ ଟିକେ ଖରାପ। ତ ବର୍ତ୍ତମାନ ଆମ ପିଲାମାନେ ପହଞ୍ଚିଯାଇଛୁ ୱାର୍କ ସାଇଡ଼କୁ ଟିପିସି ହୋଟେଲର। ଏଇଠି ଦେଖ, ବିଦ୍ୟୁତ ଟିପିସି ହୋଟେଲ ଲେଖା ହେଇଛି ନା, ବିଦ୍ୟୁତ ସେବା କେନ୍ଦ୍ର। ତ କାମ ପିଲାମାନେ ପଳେଇ ଆସିଛନ୍ତି, ଆଉ କାମ ହେଇସାରିଲା ପରେ ଆମେ ଯିବୁ ପୁଣି। ଓକେ, ବର୍ତ୍ତମାନ ଆମେ ଆସିକି ଭାଇମାନେ ନୟାପଲ୍ଲୀ ପହଞ୍ଚି ଯାଇଛୁ। ଦେଖ, ଇଏ ହେଉଛି ନୟାପଲ୍ଲୀ, ମାନେ ଉପର ରାସ୍ତା ସାଇଡ଼ଟା, ଲେଫ୍ଟ ସାଇଡ଼୍ ରହିଗଲା। ଏଇ ସାଇଡ଼୍ରେ ନୟାପଲ୍ଲୀ ତାର ଟାଉନଟା। ଆଉ ଗୋଟେ ଜାଗାରେ ଆମେ ଜଳଖିଆ ଖାଇଲୁ ଭାଇମାନେ, କହିତେ ନାହିଁ, ବହୁତ ସୁନ୍ଦର, ବହୁତ ରକମ ଖାଇବାକୁ ଜିନିଷ, ବହୁତ ଟେଷ୍ଟି ଖାଇବାର ଥିଲା। ତ ସେସବୁ ଭିଡ଼ିଓ ବନେଇ ପାରିନି, କାହିଁକିନା ଏପଟେ ଆମର ଅଫିସ୍ ଷ୍ଟାଫ୍ ମାନେ କଲ୍ କରିଥିଲେ କି ଜଲ୍ଦି ପିଲାମାନଙ୍କୁ ନେଇକି ଆସ, ପିଲାମାନେ ଦେଖିପାରୁଥିବେ ପଛରେ ଛିଡ଼ା ହେଇଛନ୍ତି। ତ ସେଥିପାଇଁ ଆମେ ଛାନିଆ ହେଇକି ଭିଡ଼ିଓ ବନେଇ ପାରିଲିନି, ପଳେଇ ଆସିଲୁ। ତ ଚାଲ, ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଘଟୁଛି ଆମ ସହିତ। ଇଏ ଦେଖ, ମାର୍କା ମାରା ଗାଡ଼ି ଗଲେ। ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଭିଏସ୍ ନଗର, ଭିଏସ୍ଏସ୍ ନଗର ରାସ୍ତା। ଉପର ବ୍ରିଜ୍ ଦେଖିପାରୁଥିବେ। ଆଉ ଏଇଟା ତଳେ, ଆମେ ତଳେ ଦେଇକି ବର୍ତ୍ତମାନ ସିଧା ଯାଇକି କଟକ ବାଇପାସ୍ ରୋଡ଼ ଦେଇକି ସିଧା ପଳେଇବୁ ଏକାଥରେ ବାପୁଜୀ ନଗର। ତ ଚାଲ, ସେପଟେ ଦେଖିବା ଲୋକେସନ୍, ବୁଲି ବୁଲି ଯିବା। ଆଉ ଭିଡ଼ିଓକୁ ଏନ୍ଜୟ କର ଭାଇମାନେ, ଆଉ କ'ଣ କହିବି। ଇଏ ଦେଖ, ବାଁ କଟକ, ଫୁଲଖାନା, ରସୁଲଗଡ଼। ଚାଲ, ଆମେ ବର୍ତ୍ତମାନ ତଳପଟେ ଦେଇକି ଯିବା ଆଉ କଟକ ବାଇପାସ୍ର। ଆପଣ ପୁରା ଖରାରେ ଭାଇ ମାନେ ପୁରା ପେଚା ଭଳିଆ ଦେଖାଯାଉଛ। ବହୁତ ଦିନ ହେଲା ଭିଡ଼ିଓ ବି ଅପଲୋଡ଼ କରିନଥିଲି, ସେଥିପାଇଁ ବି ସରି କହିଦେଉଛି। ଆଉ
ଆଉ ସିଆଡ଼କୁ ମୁଁ ଆଉ କରିବିନି ନା?
କୋଉପଟେ?
ଅଫିସ ଆଡ଼କୁ ଆଉ କରିବିନି ମୁଁ, ଏଇ ଭିତରେ ପଶି।
ହଁ, ଏଇ ଭିତରେ କ'ଣଟା ମ?
କରିବି।
ହାଁ?
ନା।
ବାଇକ୍ର ମୁଁ ଭାବିଲି ଆମର ଗୋଟେ ଆବାଜ ହେଲା ପୁଷ୍ପା ଯେ, ମୁଁ ଭାବିଲି ଆମର ବାଇକ୍ କ'ଣଟା ବୋଲି। ହଉ ଚାଲ, ଏଇଠି ଦେଖ, ଏପଟେ କେତେ ସାରା ଟ୍ରକ୍ ଅଛି। ଦେଖ, ସିମେଣ୍ଟ ଗୋଦାମଟା, ଟ୍ରକ୍ ମାନେ ଭରପୁର ସେପଟେ ବହୁତ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଏଇଟା ହେଉଛି ଆମର ରସୁଲଗଡ଼ ଟ୍ରାଫିକ୍। ଆଉ ଟ୍ରାଫିକ୍ରୁ ଆମେ ସିଧା ପଳେଇବା ସେପଟେ କଟକ ବାଇପାସ୍ ରୋଡ଼ ଦେଇକି ସିଧା ବାପୁଜୀ ନଗର ଆଡ଼େ ଯିବା। ଆଉ ସକାଳୁ ସକାଳୁ ତ ଭିଡ଼ ରହିବ, କାହିଁକିନା ଟାଇମ୍ଟା ସେ ଅଫିସ୍ ହେଉଛି। ଗୋଟେ ମେଳା ବସିଛି, ବାଣିଜ୍ୟ ମେଳା। ବାଣିଜ୍ୟ ମେଳା ସେଠି ବସିଛି ଦେଖ, ମେଗା ସପିଂ ବଜାର, ଦେଶୀ ମେଳା, ସବୁ ରକମ ଜିନିଷ ମିଳେ ଆଉ ହୋଲସେଲରେ ମିଳୁଥିବ। ମୁଁ ତ କେବେ ଯାଇନି, ବଟ୍ ବୁଲିବାକୁ ଆସିଛି।
ଚାଲେ।
ଟ୍ରାଫିକ୍ ଦେଖ କେତେ ସାରା ଟ୍ରାଫିକ୍। ସେପଟକୁ ଗଲେ କଟକ, ସେପଟେ ଚାଲିଗଲା କଟକ, ବାରିପଦା, ଆମର ମୟୂରଭଞ୍ଜ। ଆଉ ଏପଟେ ଆମେ ଯିବା। ଆଉ ଏଠି ଅଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏଠି ଟ୍ରାଫିକ୍ ଆମର ବହୁତ ଷ୍ଟ୍ରିକ୍ଟ ବର୍ତ୍ତମାନ। ଆଉ ଏଠି ରହିଲା ପୁରୀ, କୋଣାର୍କ, ଧଉଳି, ଲିଙ୍ଗରାଜ ସବୁ ଏଇପଟେ ରାସ୍ତା। ଆମେ ସେଇପଟେ ହିଁ ଯାଉଛୁ ଆଜ୍ଞା। ଜୟ ଜଗନ୍ନାଥ। ମ୍ୟାଡ଼ାମ୍ ମାନେ ମ୍ୟାଡ଼ାମ୍ ଲୋକମାନେ ଦେଖୁଛ, ସାଇଡ଼୍ ଅଳିଆ କେମିତି ସଫା ସୁତୁରା କରୁଛନ୍ତି। ମା ସକଳେଶ୍ୱର ମହାଦେବ ପୀଠ। ଏ ରାସ୍ତାରେ ମୁଁ ବହୁତ ଥର ଆସିଛି ଭାଇମାନେ। ଆଉ ହେଉଛି କଟକ ବାଇପାସ୍। ଏଠି ଆମର ସବୁ ସାମାନ ଏପଟୁ ଯାଏ ନା, ମୁଁ ସେଥିପାଇଁ ବହୁତ ଥର ଆସିଛି। ଏରିଆ ତଥାପି ଦେଖେଇ ନଥିଲି, ଆପଣଙ୍କୁ ଦେଖେଇ ଦେଉଛି। ଓଭର ବ୍ରିଜ୍ ଦେଖ କେତେ। ଏଇ ରାସ୍ତା କିନ୍ତୁ ବାଇପାସ୍ ଏପଟେ ପୁରୀ ଆଉ ସିଧା।
ଖାଇଦେବି।
ଅଣ୍ଡା ଗୋଳା ହେଇଯିବ।
ଜନସନ୍ ଦେଇବାଟେ ଆମର ଏଇଠି ସବୁ ସାମାନ ଯାଏ। ଏଇଠି ଏଇଟା ଲେଖା ହେଇଛି ଦେଖ, ଭାରତ ସେଫ୍ଟି। ଏଇଟା ଦେଖ, ଭାରତ ସେଫ୍ଟି ଲେଖା ହେଇନି। ଏଇଠି ସବୁ ସାମାନ ଆମର ଯାଏ, ସବୁ ରକମ ସାମାନ ଯାଏ। ଆଉ ଗୋଟେ କଥା, ମୁଁ ବହୁତ ଦିନ ହେଲାନି, ମତଲବ ବର୍ଷେ ହେଲାନି ଭୁବନେଶ୍ୱରରେ ରହୁଛି, କିନ୍ତୁ ଭୁବନେଶ୍ୱରରେ କ'ଣ କହିବି ସେଇଟା, ପାର୍କ କେବେ ମୁଁ ଯାଇନି। ତାର କେବେ ଯାଇପାରିବି ନ ଯାଇପାରିବି କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ଯାଇପାରୁନି? କାମ ବ୍ୟସ୍ତରେ ମୁଁ ଯାଇପାରୁନି। ଆଉ ଗୋଟେ ଆଶିଷ ଭାଇ ଆମ ଡ୍ରାଇଭିଂ କରୁଛନ୍ତି, ତ ଆମେ ଯେତେବେଳେ ଯାଉ ଦୁଇ ଜଣ ହିଁ ଯାଉ। ଆଉ ତାଙ୍କୁ ସବୁବେଳେ ଇନଷ୍ଟାଗ୍ରାମରେ ପାଇବେ, ଫୁଲ୍ ଇନଷ୍ଟାଗ୍ରାମରେ ଆଭେଲେବୁଲ୍ ତାଙ୍କର। ତାଙ୍କ ଆଇଡ଼ିଟା ବି ମୁଁ ବର୍ତ୍ତମାନ ଏଠି କହିଦେଉଛି। ଆଇଡ଼ିଟା କି ସବୁ ଆଶିଷ?
ହଁ।
ଆଶିଷ ତ, ଆଶିଷ ସର୍ଚ୍ଚ ମାରିବା, ଆଶିଷ ଇନଷ୍ଟାଗ୍ରାମ।
ଡ୍ରାଇଭର।
ହଁ, ଆଶିଷ ଡ୍ରାଇଭର ମାରିବେ, ସର୍ଚ୍ଚ ମାରିଦେଲେ ଇନଷ୍ଟାଗ୍ରାମରେ ଆଇଡ଼ି ପଳେଇ ଆସିବ। ଟିକେ ଲାଇକ୍, ସେୟାର, ଫଲୋ ସବୁ କରିଦେବେ ଭାଇମାନେ। ଆଉ ସେସବୁ କଲେ ପଇସା ତ ପଡ଼ୁନି ନା, ଖାଲି ଟିକେ ଆପଣଙ୍କର ଆଶୀର୍ବାଦ, ସହାନୁଭୂତି ଦରକାର, ଆଉ କିଛି ତ ସେଇଟା କରିଦେବେ। ଆଉ କେତେ ସୁନ୍ଦର ସୁନ୍ଦର ଫଟୋ ଆଙ୍କା ହେଇଛି ଦେଖ, ଏନ୍ଜୟ କରନ୍ତୁ ଭାଇମାନେ। ବହୁତ ସୁନ୍ଦର ସୁନ୍ଦର ଫଟୋ ଆଙ୍କା ହେଇଛି ସବୁ। ନୃତ୍ୟ ମତଲବ କ'ଣ କୁହନ୍ତି ସେଇଟା ଆମର ଯେଉଁ କଥକଟି ନାଟ୍ୟ ନା କ'ଣ କୁହନ୍ତି ମ, କହିପାରୁନି ସେଇଟା, ଯାହା ବି ହଉ ବହୁତ ସୁନ୍ଦର।
ନୂଆ ଗାଡ଼ି ଗୋଟେ ଚାଲିଯିବ।
ଇଏ ଗୋଟେ ନ୍ୟାୟ ପରିସର, ଭୁବନେଶ୍ୱର ସବୁଠୁ ବଡ଼, ମତଲବ ଖୋର୍ଦ୍ଧାର କ'ଣ କୁହନ୍ତି ଏଇଟା, ଜୁଡ଼ିସିଆଲ ଯେଉଁ କୋର୍ଟ, ଯେଉଁଟା କୋର୍ଟ। ଦେଖ କେତେ ବଡ଼, କେତେ ସୁନ୍ଦର ସେ କରିଛି। ଏଠି ଲେଖା ହେଇଛି, ଦେଖିଦେଉଛି ଆପଣମାନେ। ଏ ଯେଉଁ ଜୁଡ଼ିସିଆଲ ଦେଖିଲେ ଆପଣମାନେ, ସେଇଟା ହେଉଛି କଳ୍ପନା ସ୍କୋୟାର ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି ନା, ସ୍ମାର୍ଟ ସିଟି କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ ସବୁ ତ ଜାଣିଥିବେ, ମୁଁ ଆଉ କ'ଣଟା ଅଧିକା କହିବି। ତ ଏସବୁ ଲୋକେସନ୍ ଏଇଭଳିଆ ଅଛି, ସିନାରୀ ଲକ୍ ସବୁ ସଫର ସବୁ ଚାଲିଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାରେ ଆଗରେ ଯାଉଛୁ ମନୀଷା ଏୟାର କନିଷା ତ ବସ୍ଟେ ଯାଉଛୁ, କୁଆଡ଼େ ଯାଉଛୁ ମୋତେ ବି ଜଣା ନାହିଁ କିନ୍ତୁ। ହଁ, ଆଉ ଏସବୁ କଟକ ଯାଉଥିବ।
ଏଇଟା ଷ୍ଟାଣ୍ଡ।
ଇଏ ହେଉଛି କଳ୍ପନା ସ୍କୋୟାର ଲୋକେସନ୍, ଦେଖିଲେ ତ ଭୁବନେଶ୍ୱର। ବର୍ତ୍ତମାନ ଗାଡ଼ି ଆମେ ଏଠି ରଖିଦେଲୁ, ଆଉ ଚାଲ ଯିବା, ନେଇକି ଆସିବା। ତାପରେ ଏଠି ଦେଖିପାରୁଥିବେ, ଆମେ କୁଲର ନେବାକୁ ଆସିଛୁ। ଆଉ ରହିଲି, ଦେଖା ନେକ୍ସଟ।